କଟକରେ ସ୍ୱାଭାବିକ ହେଲା ଶିଶୁ ଭବନର ଆଉଟଡୋର, ଯାହା ସୂଚନା ରହୁଛି। ସାନିଟାଇଜେସନ ପରେ ଶିଶୁ ଭବନର ଆଉଟଡୋର ଖୋଲିଛି ଏବଂ ଚିହ୍ନଟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଶିଶୁ ଭବନ ଅଧୀକ୍ଷକ ଡାକ୍ତର ସରୋଜ କୁମାର ଶତପଥୀ ଏନେଇ ସୂଚନା ଦେଇଛନ୍ତି ଏବଂ ଗତକାଲି ଶିଶୁ ଭବନରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ପରେ ବନ୍ଦ କରାଯାଇଥିଲା ଶିଶୁ ଭବନ ଆଉଟଡୋରକୁ। ଆଜି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ ସାନିଟାଇଜେସନ କରାଯିବା ପରେ ଶିଶୁ ଭବନର ଆଉଟଡୋର ଖୋଲିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କ'ଣ ରହୁଛି ଅପଡେଟ୍ ଖବର?
କିନ୍ତୁ ଶିଶୁ ଭବନ ବର୍ତ୍ତମାନ ଯୋଉ ଆଉଟଡୋରଟି ରହିଛି, ତା ଆଉଟଡୋର ବର୍ତ୍ତମାନ ସ୍ୱାଭାବିକ ହେଇଛି। ତେବେ ସଟଡାଉନ ପାଇଁ ଆଜି ପେସେଣ୍ଟଙ୍କର ସଂଖ୍ୟା ସାମାନ୍ୟ କମ ରହିଛି। ତେବେ ଗତକାଲି ପଜିଟିଭ ଚିହ୍ନଟ ଥିଲେ, ସେ ପଜିଟିଭ ଯୋଉ କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିଛି। ଖୁବ କମ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ବର୍ତ୍ତମାନ ଶିଶୁ ଭବନ ଯେହେତୁ ଆଉଟଡୋର ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଚାଲିଛି, ତେଣୁ ଆଉ ରୋଗୀମାନଙ୍କୁ ସେତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ତେବେ ପୂର୍ବପରି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି କି ଅତି ଆବଶ୍ୟକ ନଥିଲେ ଆପଣ ଯୋଉ ଚାରୋଟି ହସ୍ପିଟାଲକୁ ଆସିବା ପାଇଁ ମନା କରାଯାଇଛି, ତା ମଧ୍ୟରୁ ଶିଶୁ ଭବନ ମଧ୍ୟ ଅନ୍ୟତମ। ତେଣୁ ଅତି ନିହାତି କିଛି ଜରୁରୀ ଥିଲା ଆପଣ ଆସିପାରିବେ ଏବଂ ଆଉଟଡୋର ମଧ୍ୟ ପରାମର୍ଶ ନେଇପାରିବେ। ତ ଯଦି ବେଶୀ କିଛି ଆବଶ୍ୟକ ନାହିଁ, ତାହେଲେ ଶିଶୁ ଭବନକୁ ଆସି ମଧ୍ୟ ବେଶୀ ଗହଳି କରିବା ଦ୍ୱାରା ସଂକ୍ରମଣ ଭୟ ତ ରହୁଛି। ତ ମୋଟ ଉପରେ କହିପାରିବା ଶିଶୁ ଭବନ ଆଉଟଡୋର ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯଦି କାହାର ନିହାତି କୌଣସି ଆବଶ୍ୟକ ପଡୁଛି, ସେ ଶିଶୁ ଭବନ ଆସି ଆଉଟଡୋର ଡାକ୍ତରଙ୍କ ପରାମର୍ଶ ନେଇପାରିବ।
କିନ୍ତୁ ସୌମ୍ୟରଞ୍ଜନ, ଲୋକଙ୍କ ଭିତରେ ଗୋଟେ ଭୟ ବଢିଛି କି ନାହିଁ? କାହିଁକି ନା କଟକର ସ୍ଥିତି ଯେଉଁଭଳି ଭାବେ ଜଟିଳ ହେବାରେ ଲାଗିଛି।
ଦେଖନ୍ତୁ ଲିପି, ଲୋକଙ୍କ ଭିତରେ ଭୟ ବଢିବା ମଧ୍ୟ ସ୍ୱାଭାବିକ। ଯଦି ଲୋକମାନେ ଶୁଣୁଛନ୍ତି ଗୋଟିଏ ଗୋଟିଏ ହସ୍ପିଟାଲରେ ସାଧାରଣତଃ ଲୋକର ମାନସିକତା ହସ୍ପିଟାଲ ଯିବି, ମୁଁ ସୁସ୍ଥ ହେଇ ଫେରିବି। କିନ୍ତୁ ହସ୍ପିଟାଲ ଯଦି ଲୋକ ଶୁଣୁଛନ୍ତି କି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆଉ ତାହା ପୁଣି ଗୋଟେ ମହାମାରୀ, ତେଣୁ ଲୋକମାନେ ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ସାମାନ୍ୟ ଭୟ ସଞ୍ଚାର ହବ। ହେଲେ ଯଦି ଅଯଥାରେ ଲୋକ ଯଦି ଛୋଟ ମୋଟ ଜିନିଷ ପାଇଁ ହସ୍ପିଟାଲକୁ ଆସୁଛନ୍ତି, ତେବେ ଯେଉଁମାନେ ପୂର୍ବରୁ କରୋନା ପଜିଟିଭ ଥିବେ ତାଙ୍କ ସଂସ୍ପର୍ଶରେ ଆସିଯିବେ ଏବଂ ତାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ କରିବ। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଆଶଙ୍କା କରି ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅନୁରୋଧ କରିଛି, ଯଦି ଅତି କୌଣସି ଆବଶ୍ୟକ ନାହିଁ, ଆପଣ ଏଇ ଚାରୋଟି ହସ୍ପିଟାଲ ଆସନ୍ତୁ ନାହିଁ।
ନିହାତି ରୂପେ ଏସବୁ ଭିତରେ କିନ୍ତୁ ଶିଶୁ ଭବନର ଆଉଟଡୋର ସ୍ୱାଭାବିକ ହେଇଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ମଧ୍ୟ ରହୁଛି। ଧନ୍ୟବାଦ ସୌମ୍ୟରଞ୍ଜନ।